ଫୁଲବାଣୀ ଅଞ୍ଚଳରୁ ବସ୍ରେ ରେଢ଼ାଖୋଲ ଅଞ୍ଚଳକୁ ଗଞ୍ଜେଇ ଆସୁଥିବା ଖବର ପାଇ ରେଢ଼ାଖୋଲ ଅବକାରୀ ବିଭାଗ ପକ୍ଷରୁ ରେଢ଼ାଖୋଲ ଥାନା ବଡ଼ବାହାଲ ଛକରେ 40 କେଜି ଗଞ୍ଜେଇ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ହେଲେ ମଧ୍ୟପ୍ରଦେଶ ରାଜ୍ୟର ସାଗର ଜିଲ୍ଲା ଖୁରେଇ ଥାନା ଜରୁବେଖଡ଼ା ବାହାରପୁର ଗ୍ରାମର ପ୍ରଭେଶ ଐରଓ୍ୱାର, ମଧ୍ୟପ୍ରଦେଶ ରାଜ୍ୟର ସାଗର ଜିଲ୍ଲା ଖୁରେଇ ଥାନା କବେବାଦ ଗ୍ରାମର ବବୁଲ ଚୌଧୁରୀ, ଝାଡ଼ଖଣ୍ଡ ରାଜ୍ୟ ଲୋହରଦାଗ ଜିଲ୍ଲା ଆକାଶ ଗ୍ରାମର ଆରମାନ ଅନସାରୀ। ଏହି ୩ ଅଭିଯୁକ୍ତ କୋର୍ଟ ଚାଲାଣ କରାଯାଇଥିବା ଅବକାରୀ ଅଧିକାରୀ ଦୁର୍ବାଦଳ ବିଶ୍ୱାଳ ପ୍ରକାଶ କରିଥିବା ବେଳେ ବର୍ତ୍ତମାନ ଫୁଲବାଣୀ ଏବଂ ବୌଦ୍ଧ ଅଞ୍ଚଳରୁ ବେଆଇନ ଭାବରେ ଚୋରା ଗଞ୍ଜେଇ ଆସି ରେଢ଼ାଖୋଲ ଦେଇ ସମ୍ବଲପୁର, କଟକ ଏପରିକି ବାହାର ରାଜ୍ୟକୁ ଚାଲାଣ ହେଉଛି। ନାକଟିଦେଉଳରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।